ଦୁର୍ନୀତି ହେଇନି, ଦୁର୍ନୀତି ଆଗକୁ ହେବାକୁ ଯାଉଛି। ସେଥିପାଇଁ ସୁଜିତ କୁମାର ଅଗ୍ରୱାଲ ଗଲେ ଯେ ନିୟମଗିରି କୁହନ୍ତୁ, କୁଟୁମାଳି କୁହନ୍ତୁ, ସିଜୁମାଳି କୁହନ୍ତୁ, କେଉଁଠି ଦେଓମାଳି କୁହନ୍ତୁ, କେମିତି କାହା ହାତକୁ ଟେକିଦେବେ, ସେ ଦୁର୍ନୀତି କରିବାକୁ ଗଲେ। ତାଙ୍କ ମୁହଁରେ ଦୁର୍ନୀତି କଥା ଶୈତାନ ମୁହଁରେ ବେଦପାଠ ସାଙ୍ଗେ ସମାନ। କାହିଁକି ତାଙ୍କୁ ଟିକେ ପଚାରିବେ, କଳାହାଣ୍ଡି ଡାଇଲଗ୍ ହଉ, କଳାହାଣ୍ଡି ମହୋତ୍ସବ ହଉ, କଳାହାଣ୍ଡିର ଯେତେ କାର୍ଯ୍ୟକ୍ରମ ଚାଲିଥିଲା ସବୁ ତ ତାଙ୍କ ତତ୍ତ୍ୱାବଧାନରେ ଚାଲିଥିଲା। ଆଉ ସିଏ କ'ଣ କହୁଛନ୍ତି ଦୁର୍ନୀତି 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 କଥା? ତାଙ୍କୁ ସେ ଯେଉଁ ଦୁର୍ନୀତି କଥା କହୁଛନ୍ତି, ପଚାରିବେ ତାଙ୍କ MP LAD କିଏ ଏକ୍ଜିକ୍ୟୁଟ୍ କରୁଥିଲା, ଟିକେ ଖୋଳିକି ବାହାର କଲେ, ଖୋଳିକି ଟିକେ ବାହାର କରନ୍ତୁ ତାଙ୍କ MP LAD କିଏ ଏକ୍ଜିକ୍ୟୁଟ୍ କରୁଥିଲା। ସିଏ ତାଙ୍କର ଖାଲି MP LAD କଥା ନୁହେଁ, ତାଙ୍କର ସିଏ ଯେତେବେଳେ ଏ ଯେଉଁ କଥା କହୁଛନ୍ତି, ତା ଯେଉଁ ତାଳ ଗଛ କାଟିକି, ତାଳ ମାନେ ଶାଳ ଗଛ କାଟିକି କ'ଣ ତାଳ ଗଛ ଲଗେଇବାକୁ ଯାଇଛନ୍ତି? 60 କୋଟିର ତାଳ ଗଛ ଲଗା ହେବା ପାଇଁ ଆସିଥିଲା। କେଉଁଠି ତାଳ ଗଛ ଲଗା ହେଇଛି ଟିକେ ଯାଇକି ଦେଖିଲେ। ଆଉ ସିଏ କହୁଛନ୍ତି ତାଙ୍କର ଗୋଟେ କୁସୁମ କଳିକା ବୋଲିକି ଗୋଟେ ଅର୍ଗାନାଇଜେସନ୍ ଅଛି, ସେଠି କିଏ କିଏ ପଇସା ଦେଇଛନ୍ତି ଟିକେ ଯାଇକି ଦେଖିବେ, ଯାଆନ୍ତୁ। ନା ସେଗୁଡ଼ା କହିବାକୁ ଆପଣ କ'ଣ କହିପାରିବେ? ଏତେ ଯଦି କହୁଥିଲେ ସେ କେମିତି ଏତେ ଦିନ ଯାଏଁ ଥିଲେ? ଆପଣ ଗୋଟେ କଥା ଦେଖନ୍ତୁ, ସେ ଗୋଟେ ନିଜେ ଯେତେବେଳେ ମମତା ମହନ୍ତ ଗଲା ପରେ ସେ ଗୋଟେ ନିଜେ ଭିଡ଼ିଓଟେ ଜାରି କରିଥିଲେ, ଟିକେ ନିଜେ ଭିଡ଼ିଓ କରି କହିଥିଲେ, ଟିକେ କ'ଣ କହିଥିଲେ? ସେତେବେଳେ ତ କହିନଥିଲେ, ଡିଲ୍ ଫାଇନାଲ୍ ହେଇନଥିଲା କି? ମେ ବି ହେଇଥିବ, ହେଇଥାଇପାରେ, ସେଥିପାଇଁ ସେତେବେଳେ ଯାଇନଥିଲେ। ଗୋଟେ ଡିଲ୍ ଫାଇନାଲ୍ ପରେ ଯାଇଥିଲେ।
ଦିଲ୍ଲୀରେ କଣ ଦୁର୍ବଳ ହବ ବିଜେଡି ଯଦି ସାଂସଦ ଗୋଟେ
ବିଜୁ ଜନତା ଦଳ, ମୁଁ ଏବେ ମଧ୍ୟ କହିଲି, କେତେ ଆସିବେ କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ସବୁ ହଜିଯିବେ। ଏଠି କାଲି ଦେଖିଥିବେ, ଏଠି ସୁଲତା ଦେଓ ଗୋଟେ କର୍ମୀ, ଏଠି ସୁଲତା ଦେଓ ନାଁରେ ଭୋଟ ନାହିଁ। ଏଠି କେହି ନେତା ନୁହନ୍ତି, ଗୋଟିଏ ଆମର ନେତା, ସର୍ବମାନ ନେତା, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ, ଯାହାଙ୍କୁ ଲୋକ ଭଲ ପାଆନ୍ତି। ଓଡ଼ିଶା ଲୋକ ଆଜି ମଧ୍ୟ ବିଜୁ ଜନତା ଦଳକୁ 4 ଲକ୍ଷ ଭୋଟ ଅଧିକା ଦେଇଛନ୍ତି। ଆମେ ସରକାର ନଥାଇପାରୁ, କିନ୍ତୁ ଲୋକ ଆମକୁ ଯେଉଁ ବିରୋଧୀ ଦଳରେ ବସେଇଛନ୍ତି, ଆମେ ସେଇ ବିରୋଧୀ ଦଳର ଭୂମିକା କରୁଛୁ, ଲୋକଙ୍କର ସ୍ୱର ହେଇଛୁ, ଆଗକୁ ମଧ୍ୟ ସ୍ୱର ହେବୁ।